କନ୍ଧମାଳ ଜିଲ୍ଲା ବାଲିଗୁଡ଼ା NH 59ରେ କାର୍ ଦୁର୍ଘଟଣା। ହିଲଭ୍ୟୁ ଆମ୍ବବୁଲାଣିରେ ଏହି ଦୁର୍ଘଟଣା ଘଟିଛି। ହରିୟାଣାର କିଛି ଯୁବକ ଦାରିଙ୍ଗବାଡ଼ି ବୁଲାବୁଲି ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାତିରେ ଦୁର୍ଘଟଣା ଘଟିଥିବା ବେଳେ 2 ଜଣଙ୍କର ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ହେଲେ ଏହି ବୁଲାଣି ସ୍ଥାନରେ କୌଣସି ସତର୍କ ସୂଚନା ଫଳକ ଲାଗିନଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବର୍ଷକ ମଧ୍ୟରେ ଏହି ଗୋଟିଏ ସ୍ଥାନରେ 8ଟି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆଜିକା ଦିନରେ ତ କୁହୁଡ଼ିର ପ୍ରଭାବ ରହୁଛି, ତେଣୁ ଏ ଭୋର 4ଟାରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏଇଟା ଆମେ ଘୋର ଭାବରେ ଦୁଃଖିତ ଏବଂ ଅନୁତପ୍ତ ହୋଇ ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ସେଇ ଜାଗାରେ ଅନ୍ତତଃ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଗଲେ ତାହେଲେ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତା ନାହିଁ। ଏହା ହେଉଛି ଆମର ଦାବି।
ଏନ୍ଏଚ୍ର ପ୍ରୋବ୍ଲେମ୍ ଗୋଟେ ରହିଛି, ସେ ଗାର୍ଡ଼ୱାଲ୍ ନାହିଁ କି ଇଏ ଆଉ ସେଠି ରାସ୍ତାର ସିମ୍ବଲ୍, ଟର୍ନ ସିମ୍ବଲ୍ ବି ଦେଇନାହାନ୍ତି, ଯଦ୍ୱାରା ଦୂର ଦୂରାନ୍ତର ଯେଉଁ କାର୍ ଗୁଡ଼ାକ ଆସୁଛି ସେତେବେଳେ ଆକ୍ସିଡେଣ୍ଟ ପ୍ରାୟ ହେଉଛି, ବହୁତ ଥର ବି ହେଲାଣି ଆଉ ବହୁତ ଲୋକ କିଛି ମରି ବି ଛନ୍ତି। ଆଉ ତେଣୁ ପ୍ରଶାସନକୁ ଅନୁରୋଧ କରିବା କଥା ଯେ ସେଠି ଏକଦମ ସିମ୍ବଲ୍ ଦେବା ଦରକାର, ୱିଥ୍ ଗାର୍ଡ଼ୱାଲ୍ ବି ଆବଶ୍ୟକ ରହିଛି ସେଠି।